ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ଆଜି ଆମେ ଆଲୋଚନା କରିବା ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 3। ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ ଯେ କି ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 1 ଏବଂ 2ରେ ଏଜୁକେସନ୍ ବିଷୟରେ କେଉଁ ଘରେ କେଉଁ ଶିକ୍ଷା ଆଲୋଚନା ଆମେ କରନ୍ତି। ତ ଦ୍ୱିତୀୟ ଘରେ, ଚତୁର୍ଥ ଘରେ, ପଞ୍ଚମ ଘରେ, ଏଇ ତିନୋଟି ଘର ହେଉଛି ଇମ୍ପୋର୍ଟାଣ୍ଟ ଯେଉଁଟା ଏଜୁକେସନ୍ ଶିକ୍ଷା ପାଇଁ। ତ ଏଇ ତିନୋଟି ଘରେ କେଉଁ କେଉଁ ଗ୍ରହ ବସିଥିଲେ କେଉଁ ଟାଇପ୍ର ଶିକ୍ଷା ଆମେ ଗ୍ରହଣ କରିବା ଉଚିତ। ତା ସହିତ ଆମେ ଆଲୋଚନା କ'ଣ କରିଥିଲେ ନା କେଉଁ ଗ୍ରହ ଟେକ୍ନିକାଲ ଗ୍ରହ, କେଉଁ ଗ୍ରହ ନନ୍ ଟେକ୍ନିକାଲ ଗ୍ରହ। ତ ମୁଁ ଆଉ ଥରେ ଆଜି ଆଲୋଚନା କରିଦେଉଛି, ଆଉ ଥରେ ଆମେ ଆଜି ଆଲୋଚନା କରିବା ଯେ ଟେକ୍ନିକାଲ ଗ୍ରହ ଏବଂ ନନ୍ ଟେକ୍ନିକାଲ ଗ୍ରହ କେଉଁମାନେ। ନା ପୂର୍ବରୁ ସେ କଥା ଆଲୋଚନା ସରିଛି ମଧ୍ୟ। ଟେକ୍ନିକାଲ ଗ୍ରହ କେଉଁମାନେ ହେଲେ ନା ମଙ୍ଗଳଦେବ, ଶନିଦେବ, ରାହୁଦେବ, କେତୁଦେବ ଏବଂ ସୂର୍ଯ୍ୟ। ଇଏ ହେଉଛନ୍ତି ଟେକ୍ନିକାଲ ଗ୍ରହ। ଆଉ ନନ୍ ଟେକ୍ନିକାଲ ଗ୍ରହ କିଏ ନା ବୃହସ୍ପତି ଦେବ, ଶୁକ୍ରଦେବ, ଚନ୍ଦ୍ରମା, ବୁଧଦେବ ଏବଂ ସୂର୍ଯ୍ୟ। ସୂର୍ଯ୍ୟଦେବ ଟେକ୍ନିକାଲ ଗ୍ରହରେ ଯାଉଛନ୍ତି ଏବଂ ସୂର୍ଯ୍ୟଦେବ ନନ୍ ଟେକ୍ନିକାଲ ଗ୍ରହରେ ଯାଉଛନ୍ତି। କାରଣ ସୂର୍ଯ୍ୟଦେବ ହେଉଛନ୍ତି ଆତ୍ମାର କାରକ। ତ ସେ ପ୍ରାଇଭେଟ୍ ସର୍ଭିସ୍ ପାଇଁ ହେଉ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ହେଉ, ସୂର୍ଯ୍ୟଦେବ ଟେକ୍ନିକାଲରେ ଯିବେ, ନନ୍ ଟେକ୍ନିକାଲ ଯିବେ, କିନ୍ତୁ ସୂର୍ଯ୍ୟଦେବ ନିହାତି ଆବଶ୍ୟକତା, ଆମ ଜନ୍ମକୁଣ୍ଡଳୀରେ ବଳବାନ ହେବା ନିହାତି ଆବଶ୍ୟକତା। ତା ସହିତ ଡିଗ୍ରୀ ୱାଇଜ୍ ଯେଉଁଟା ମୁଁ କହୁଛି, ଡିଗ୍ରୀରେ ମଧ୍ୟ ସୂର୍ଯ୍ୟଦେବଙ୍କର ଭୂମିକା ସର୍ଭିସ୍ କ୍ଷେତ୍ର ପାଇଁ ନିହାତି ଆବଶ୍ୟକତା। ତ ତା ସହିତ ଆମେ ଆଲୋଚନା କ'ଣ କରିଥିଲେ ଯେ ସୂର୍ଯ୍ୟ, ଚନ୍ଦ୍ରମା, ମଙ୍ଗଳ, ବୁଧ ଏବଂ ବୃହସ୍ପତି ଦେବ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଟେକ୍ନିକାଲ ଯଦି ହୁଅନ୍ତି ସେ କ'ଣ ଏଜୁକେସନ୍ କେଉଁ ଶିକ୍ଷା ଆମେ ନେଇପାରିବା ଏବଂ ଯଦି ନନ୍ ଟେକ୍ନିକାଲ ହୁଅନ୍ତି ତ କେଉଁ ଶିକ୍ଷା ନେଇପାରିବା। ସୂର୍ଯ୍ୟ ଯଦି ଟେକ୍ନିକାଲ ହୁଅନ୍ତି କେଉଁ ଶିକ୍ଷା ନେବା, ସୂର୍ଯ୍ୟ ଯଦି ନନ୍ ଟେକ୍ନିକାଲ ହୁଅନ୍ତି କେଉଁ ଶିକ୍ଷା ନେବା, ଚନ୍ଦ୍ରମା ଯଦି ଟେକ୍ନିକାଲ ଗ୍ରହ ହୁଅନ୍ତି ତ କେଉଁ ଶିକ୍ଷା ଗ୍ରହଣ କରିବା, ତ ଚନ୍ଦ୍ରମା ଯଦି ନନ୍ ଟେକ୍ନିକାଲ ହୁଅନ୍ତି କେଉଁ ଶିକ୍ଷା ଗ୍ରହଣ କରିବା, ମଙ୍ଗଳଦେବ ଯଦି ନନ୍ ଟେକ୍ନିକାଲ ହୁଅନ୍ତି କେଉଁ ଶିକ୍ଷା ଗ୍ରହଣ କରିବା, ମଙ୍ଗଳଦେବ ଯଦି ଟେକ୍ନିକାଲ ହୁଅନ୍ତି କେଉଁ ଶିକ୍ଷା ଗ୍ରହଣ କରିବା। ତା ସହିତ ବୁଦ୍ଧଦେବ ମଧ୍ୟ ଟେକ୍ନିକାଲ ଥିଲେ କ'ଣ ଗ୍ରହଣ କରିବା, କେଉଁ ଶିକ୍ଷା ଆମେ ନେଲେ ଆମ ସକ୍ସେସ୍ ହେଇପାରିବା, ଆଉ ଟେକ୍ନିକାଲ ହେଇଥିଲେ କ'ଣ ହେବ, ନନ୍ ଟେକ୍ନିକାଲ ହେଇଥିଲେ କ'ଣ ହେବ ବୁଦ୍ଧଦେବ। ତା ସହିତ ବୃହସ୍ପତି ଦେବ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ସ୍ୱୟଂ ଗୁରୁଦେବ ନନ୍ ଟେକ୍ନିକାଲ ହୁଅନ୍ତି ତ ଆପଣ କେମିତି ଶିକ୍ଷା ଗ୍ରହଣ କରିବେ, କେଉଁ ଲାଇନରେ ଯିବେ, ତା ସହିତ ଯଦି ଗୁରୁଦେବ ବା ବୃହସ୍ପତି ଦେବ ଟେକ୍ନିକାଲ ହେଇଥାନ୍ତି ତେବେ ଆପଣ କେଉଁ ଶିକ୍ଷା ଗ୍ରହଣ କରିବେ। ଏତିକି ବାଟ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ନା କେଉଁଠୁ ସୂର୍ଯ୍ୟଙ୍କଠୁ ବୃହସ୍ପତି ଦେବ ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା ଶୁକ୍ରଦେବ, ଶନିଦେବ, ରାହୁଦେବ ଏବଂ କେତୁଦେବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ରଦେବ ନନ୍ ଟେକ୍ନିକାଲ ହେଇଥାନ୍ତି କିମ୍ବା ଶୁକ୍ରଦେବ ଟେକ୍ନିକାଲ ହେଇଥାନ୍ତି, ଆମେ କେମିତି ଜାଣିବା ଟେକ୍ନିକାଲ ହେଇଥିବେ କି ନନ୍ ଟେକ୍ନିକାଲ ହେଇଥିବେ? ତା ପୂର୍ବରୁ ଆମେ ଆଲୋଚନା କରିସାରିଥିଲେ। ଦ୍ୱିତୀୟ ନମ୍ବର ଘର, ଚତୁର୍ଥ ନମ୍ବର ଘର ଏବଂ ପଞ୍ଚମ ନମ୍ବର ଘରୁ ଆମେ ଡିସାଇଡ଼୍ କରିବା। ତ ଏଇ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଘରେ ଯଦି ଟେକ୍ନିକାଲ ଗ୍ରହ ଥାଆନ୍ତି କିମ୍ବା ନନ୍ ଟେକ୍ନିକାଲ ଗ୍ରହ ଥାଆନ୍ତି କିମ୍ବା ଟେକ୍ନିକାଲ ନନ୍ ଟେକ୍ନିକାଲ ଗ୍ରହଙ୍କର ଦୃଷ୍ଟି ପଡ଼ିଥାଏ, ତେବେ ଆମେ ସେଇ ସମ୍ବନ୍ଧୀୟ ଶିକ୍ଷା ଆମକୁ ବାଛି ନେବାକୁ ପଡ଼ିବ, ଆମକୁ ସେଇ ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। କାରଣ ସେଇ ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କଲେ ଆମେ ସକ୍ସେସ୍ ଜଲ୍ଦି ହେଇପାରିବା। ତ ଯଦି ଶୁକ୍ରଦେବ ଆପଣଙ୍କ ଜନ୍ମ କୁଣ୍ଡଳୀରେ, ଆପଣଙ୍କ ଜନ୍ମ ପତ୍ରିକା ଖୋଲନ୍ତୁ ଏବଂ ପ୍ରଥମେ ଦେଖନ୍ତୁ ଶୁକ୍ରଦେବଙ୍କ ସ୍ଥିତି। ଶୁକ୍ରଦେବ ଆପଣଙ୍କ ଲଗ୍ନ ପତ୍ରିକାରେ କେଉଁ ଘରେ ବସିଛନ୍ତି ଏବଂ ଶୁକ୍ରଦେବ ଟେକ୍ନିକାଲ କିମ୍ବା ନନ୍ ଟେକ୍ନିକାଲ, ଶୁକ୍ରଦେବଙ୍କ ସହିତ ଆଉ କେତୋଟି ଗ୍ରହ ଟେକ୍ନିକାଲ ଗ୍ରହ ବସିଛନ୍ତି କିମ୍ବା ନନ୍ ଟେକ୍ନିକାଲ ଗ୍ରହ ବସିଛନ୍ତି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ରଦେବ ନନ୍ ଟେକ୍ନିକାଲ ହେଇଥିବେ ତେବେ ଆପଣ କ'ଣ କରିବେ ନା ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ର ପାଇଁ ଆପଣଙ୍କ ରୁଚି ବଢ଼ିବ, ସେ କ୍ଷେତ୍ରରେ ଗଲେ ଆପଣଙ୍କୁ ସକ୍ସେସ୍ ଜଲ୍ଦି ମିଳିବ। ଯଦି ଶୁକ୍ରଦେବ ନନ୍ ଟେକ୍ନିକାଲ ହେଇଥାନ୍ତି ତେବେ ନୃତ୍ୟ, ସଙ୍ଗୀତ, କଳା ଏ କ୍ଷେତ୍ରରେ ରୁଚି ଆପଣଙ୍କର ଅଧିକା ରହିବ, ଇଣ୍ଟରେଷ୍ଟ ଆପଣଙ୍କ ଅଧିକା ରହିବ। ଯଦି ଶୁକ୍ରଦେବ ଟେକ୍ନିକାଲ ହେଇଥିବେ ତେବେ ବହୁତ ବଢ଼ିଆ। ତ ଶୁକ୍ରଦେବ ଯଦି ଟେକ୍ନିକାଲ ହେଇଥାନ୍ତି ତେବେ computer animation, graphics, photography, hotel management, travelling, tourism, ତା ସହିତ ବହୁତ ବଢ଼ିଆ ବଢ଼ିଆ ମତଲବ ଯେଉଁ କହନ୍ତି ଡିଜାଇନ୍ ୱାର୍କ, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁକ୍ରଦେବ ନେଇଯିବେ। ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁକ୍ରଦେବ ନେଇଯିବେ। ତ ଯଦି ଶୁକ୍ରଦେବ ଆପଣଙ୍କର ଟେକ୍ନିକାଲ ଗ୍ରହ ହେଇଥିବେ ତେବେ ଆପଣ ଏଇ କ୍ଷେତ୍ର ସମ୍ବନ୍ଧୀୟ କାର୍ଯ୍ୟ କଲେ, ଏଇ ସମ୍ବନ୍ଧୀୟ କ୍ଷେତ୍ରକୁ ଆପଣ ବାଛି ନେଲେ ଆପଣଙ୍କ ପାଇଁ ସକ୍ସେସ୍ ହେଇପାରିବ। ଯଦି ଶନିଦେବ ଆପଣଙ୍କ ଲଗ୍ନ ପତ୍ରିକାରେ ନନ୍ ଟେକ୍ନିକାଲ ହେଇଥିବେ ତେବେ ପ୍ରାଚୀନ ବିଦ୍ୟା ଦେବେ, ପୁରାତନ ବିଦ୍ୟା ଦେବେ ଆପଣଙ୍କୁ ଶନିଦେବ। ତା ସହିତ ଲ, କାନୁନି ଶିକ୍ଷା, ଲେବର ଲ ଆପଣଙ୍କୁ ଶିକ୍ଷା ଦେବେ, ଯେଉଁଟା ଆପଣ ଜାଣିଛନ୍ତି ସମସ୍ତେ, ଓକିଲ ଯେଉଁମାନେ, ତ ସେମାନଙ୍କର ଶନିଦେବଙ୍କର ଭୂମିକା ବହୁତ ରହିଛି। ଶନିଦେବ ନିଶ୍ଚିନ୍ତ ନନ୍ ଟେକ୍ନିକାଲ ହେଇଥିବେ। ତା ସହିତ ଯଦି ଶନିଦେବ ଟେକ୍ନିକାଲ ହେଇଥିବେ ତେବେ ଇଞ୍ଜିନିୟର, ଶନିଦେବ ଇଞ୍ଜିନିୟର କରାଇଥାନ୍ତି ଯଦି ଟେକ୍ନିକାଲ ଗ୍ରହ ହେଇଥାନ୍ତି ଆପଣଙ୍କ ଜନ୍ମପତ୍ରିକାରେ, ତ ମେକାନିକାଲ କାର୍ଯ୍ୟ ମଧ୍ୟ କରାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ବନାନ୍ତି କିଏ? ଶନିଦେବ। ଶନିଦେବ ଯଦି ଟେକ୍ନିକାଲ ହେଇଥିବେ ତ ଆପଣଙ୍କୁ ସାଇଣ୍ଟିଷ୍ଟ ବନେଇଦେବେ। ସାଇଣ୍ଟିଷ୍ଟର ବିଚାର ଆମକୁ ଅଷ୍ଟମ ଘରୁ କରନ୍ତି, ତ ପ୍ରାଚୀନ ବିଦ୍ୟା ମଧ୍ୟ ଅଷ୍ଟମ ଘରୁ, ସାଇଣ୍ଟିଷ୍ଟ ରିସର୍ଚ୍ଚ ମଧ୍ୟ ଆମେ ଅଷ୍ଟମ ଘରୁ ପାଇଥାନ୍ତି। ତ ଶନିଦେବ ଯଦି ଟେକ୍ନିକାଲ ହେଇଥିବେ ତେବେ ଆପଣଙ୍କୁ ଇଞ୍ଜିନିୟର ବନାଇବେ, ତା ସହିତ ମେକାନିକାଲ ବନାଇବେ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ବନାଇବେ। ଆଉ ରାହୁଦେବ ଯଦି ଆପଣଙ୍କର ଜନ୍ମପତ୍ରିକା ନନ୍ ଟେକ୍ ହେଇଥିବେ, ନନ୍ ଟେକ୍ନିକାଲ ହେଇଥିବେ, ତେବେ ମନୋବିଜ୍ଞାନ, ଟେକ୍ନିକାଲ ହେଇଥିଲେ ବିମାନ ପାଇଲଟ ବନେଇବେ, ପାଇଲଟ ଚାଳକ ବନେଇବେ। ତା ସହିତ ପାଇଲଟରେ କାମ କରୁଥିବା ଦେଖିଥିବେ, ପାଇଲଟ ଯେଉଁମାନେ କାମ କରୁଥାନ୍ତି, ତ ସେମିତି ୱାର୍କ ମଧ୍ୟ ଆପଣଙ୍କୁ ମିଳିବ ଯଦି ରାହୁଦେବ ଟେକ୍ନିକାଲ ହେଇଥିବେ। ତା ସହିତ ଇଞ୍ଜିନିୟର ମଧ୍ୟ ଆପଣଙ୍କୁ ରାହୁଦେବ ବନେଇଥାନ୍ତି। କେତୁ ହେଉଛି ପ୍ରାଚୀନ, ମତଲବ ଅନେକ ପୁରାତନ ଭାଷା, ଅନେକ ପ୍ରକାରର ଭାଷା ଜ୍ଞାନ ଆପଣଙ୍କୁ ଦେବେ କେତୁ, ଯଦି କେତୁଦେବ ନନ୍ ଟେକ୍ନିକାଲ ହେଇଥାନ୍ତି। କେତୁଦେବ ନନ୍ ଟେକ୍ନିକାଲ ହେଇଥିଲେ ଅନେକ ପ୍ରକାର ଭାଷା, ଆପଣଙ୍କ ଲୋକାଲ ଭାଷା ଛାଡ଼ିଲା ପରେ ସାଉଥ ଇଣ୍ଡିଆନ ଭାଷା, ଇଂଲିଶ, ବିଭିନ୍ନ ପ୍ରକାର ଆଉଟ୍ ଅଫ୍ କଣ୍ଟ୍ରି ଭାଷା ଯେଉଁଗୁଡ଼ା ଆରବିକ ହେଲା, ବିଭିନ୍ନ ପ୍ରକାରର ଭାଷା ଆପଣଙ୍କୁ କେତୁଦେବ ଶିଖାନ୍ତି। ଯଦି କେତୁଦେବ ନନ୍ ଟେକ୍ନିକାଲ ଥିବେ ଆପଣଙ୍କ ଜନ୍ମପତ୍ରିକାରେ, ଅନେକ ପ୍ରକାରର ଭାଷା ଆପଣ ଶିକ୍ଷା ଗ୍ରହଣ କରିପାରିବେ, ଅନେକ ପ୍ରକାର ଭାଷା ଆପଣ ଜଲ୍ଦି ଶିଖିପାରିବେ। ଆଉ ଯଦି କେତୁଦେବ ଟେକ୍ନିକାଲ ହେଇଥିବେ ତେବେ କମ୍ପ୍ୟୁଟର ବିଶେଷଜ୍ଞ ବନାଇବା ସହିତ ଭାଷାର ବିଶେଷଜ୍ଞ ମଧ୍ୟ କେତୁ ବନେଇଥାନ୍ତି। ଇଏ ଥିଲା ନା ଶୁକ୍ରଠୁ କେତୁ ପର୍ଯ୍ୟନ୍ତ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଟେକ୍ନିକାଲ ହେଇଥାନ୍ତି କେଉଁ ଶିକ୍ଷା ସମ୍ବନ୍ଧୀୟ ଆପଣ ଏଜୁକେସନ୍ ନେଇପାରିବେ, ଯଦି ନନ୍ ଟେକ୍ନିକାଲ ହେଇଥାନ୍ତି କେଉଁ ଶିକ୍ଷା ସମ୍ବନ୍ଧରେ ଆପଣ ଶିକ୍ଷା ଗ୍ରହଣ କଲେ ଆପଣଙ୍କ ପାଇଁ କ'ଣ ସକ୍ସେସ୍ ଆଣିଦେବ, ଜଲ୍ଦି ଆପଣ ସେ ଶିକ୍ଷା ଗ୍ରହଣ କରିକି ଜବ୍ କ୍ଷେତ୍ର ପାଇଁ, ଚାକିରି କ୍ଷେତ୍ର ପାଇଁ ଉନ୍ନତ ପାଇପାରିବେ ଏବଂ ଚାକିରି ଜଲ୍ଦି ପାଇପାରିବେ। ସେ ସମ୍ବନ୍ଧୀୟ ଶିକ୍ଷା ଆପଣ ଯଦି ଗ୍ରହଣ କରନ୍ତି ଆପଣଙ୍କ ଜନ୍ମପତ୍ରିକା ଦେଖିକି। ତାପରେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଇଞ୍ଜିନିୟର ପାଇଁ କେଉଁ କେଉଁ ଗ୍ରହ କେଉଁଠି ଥିଲେ କେମିତି ବିଚାର କରନ୍ତି, ଡକ୍ଟର ପାଇଁ କେଉଁ କେଉଁ ଗ୍ରହ କେଉଁ କେଉଁ ଘରେ ବିଚାର କରନ୍ତି, ଏସବୁ ବିଷୟରେ ଆମେ ନେକ୍ସଟ ପାର୍ଟରେ ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 4ରେ ଆମେ ଆଲୋଚନା କରିବା। ଯଦି ରାହୁ କେତୁ, ରାହୁଙ୍କ ସହିତ ବୁଧ ଏବଂ ସୂର୍ଯ୍ୟ ଯୁକ୍ତ ଥିବେ ତେବେ ଆପଣ କ'ଣ ବନେଇବ? ନେତା ବନେଇବ। ନେତାର ବିଚାର କେଉଁଠି କରନ୍ତି ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଜନତାର ବିଚାର ଆମେ କେଉଁଠି କରନ୍ତି ସେ ବିଷୟରେ ଆମେ ଆଲୋଚନା ଆଗକୁ କରିବା। ଦର୍ଶକ ବନ୍ଧୁ, ଆଜିର ବିଷୟ ଥିଲା କ'ଣ? Education astrology. ତ ଆଜି ପାଇଁ ଏତିକି। ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 3 ଥିଲା ଆଜି। ତ କାଲି ଆମେ ଆଲୋଚନା କରିବା ପାର୍ଟ ନମ୍ବର 4। କାଲି ତ ନୁହଁ, ସମୟ ମିଳିଲେ ନିଶ୍ଚିନ୍ତ ଆମେ ଆଲୋଚନା କରିବା। ସମୟ ଟିକେ ମିଳିବା କଷ୍ଟ ହେଉଛି, ହୁଏତ ମୁଁ ସମୟ ବାହାର କରିବି ଚେଷ୍ଟା କରୁଛି। ତ ସମୟ ବାହାରିଲେ ଆମେ ଆଲୋଚନା କରିବା ଯେ ଇଞ୍ଜିନିୟର ପାଇଁ, ମେକାନିକାଲ ଇଞ୍ଜିନିୟର ପାଇଁ, ସିଭିଲ୍ ଇଞ୍ଜିନିୟର ପାଇଁ କେଉଁ କ୍ଷେତ୍ର, କେଉଁ ଘରେ ଆମେ ବିଚାର କରିବା, କେଉଁ ଗ୍ରହର ଦୃଷ୍ଟି କେମିତି ଥିଲେ, କେଉଁ କେଉଁ ଗ୍ରହ ଦ୍ୱାରା ବନାଯାଏ, ବନେ, ସେ ବିଷୟରେ ଆମେ ସମୟ ବାହାର କରି ଆଉ ଗୋଟେ ଏପିସୋଡ଼ ବନାଇବା ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 4। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି। ନମସ୍କାର।